ମେଷ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Eight of Wands, Knight of Pentacles। ଯଦି ବି କିଛି ଆପଣଙ୍କର ହାତରୁ ଚାଲିଯାଇଛି ଚାନ୍ସ କିମ୍ବା ଆପଣଙ୍କ କଣ୍ଟ୍ରୋଲରେ ନାହିଁ ସିଚୁଏସନ୍, ଆପଣ ଏଥିପାଇଁକି ଓରିଡ୍ ଏତେ ହୁଅନ୍ତୁ ନାହିଁ। ସେକେଣ୍ଡ ହାଫ୍ରେ ବା ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଧୀରେ ଧୀରେ ଚେଞ୍ଜ ହେଇକି ସନ୍ଧ୍ୟା ପରେ ଏକଦମ ବଢ଼ିଆ ଭାବରେ ଚେଞ୍ଜ ହେଇଯିବ ସିଚୁଏସନ୍। କିଛି ଲସ୍ ହେଇପାରେ, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ହେଲ୍ଥ ଇସ୍ୟୁ ଯଦି ଅଛି, ଆପଣଙ୍କର ରିକଭର ହେବ। ଆପଣ ଏତେ ବ୍ୟସ୍ତ ହେଲେ ଆହୁରି ବିଗିଡ଼ିଯିବ ସିଚୁଏସନ୍, ରାଗିଲେ ଆହୁରି ପ୍ରୋବ୍ଲେମ୍ ହେଇଥାଏ। ଏଣୁ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ଶାନ୍ତ ରହିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ସିଚୁଏସନ୍ ଯାହା ବି ଅଛି, ନେଗେଟିଭ୍ ଅଛି ବା କିଛି କଷ୍ଟଦାୟକ ଅଛି, ଇଏ ଚେଞ୍ଜ ହେଇଯିବ। ନହେଲେ ବେଶୀ ଯଦି କିଛି କରିବେ, ଜିଦି କରିକି କରିବେ, ଆହୁରି ଆପଣ ହିଁ ସଫର ହେବେ। ଏଣୁ ସିଚୁଏସନ୍ ଅନୁସାରେ ନହେଲେ କାହାଠାରୁ ଏକ୍ସପିରିଏନ୍ସ ନିଅନ୍ତୁ, କାହା କଥା ଆଜି ଶୁଣନ୍ତୁ, ସିଚୁଏସନ୍ ଚେଞ୍ଜ ହେବ, ପେସେନ୍ସ ରଖନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Sun card, beautiful card, Seven of Wands, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଶିଖିବାକୁ ଅଛି। ଯଦି ଠିକ୍ ଭାବରେ ଆପଣ ଶିଖିଲେ କିଛି ଅପରଚ୍ୟୁନିଟି ମିଳିବ। ଆପଣ ପ୍ଲେସ୍ ଚେଞ୍ଜ ଚାହୁଁଛନ୍ତି କିଛି, ସେଥିପାଇଁ କି ଜ୍ଞାନ ଦରକାର, ସ୍କିଲ୍ ଦରକାର, ତାକୁ ଆପଣ ଶୋ କରନ୍ତୁ, ଆପଣ ପ୍ରୁଭ୍ ହେବେ। ନଚେତେ ଆପଣ ଚାହୁଁଛନ୍ତି, କହୁଛନ୍ତି, କିନ୍ତୁ କାମର କୋଅର୍ଡ଼ିନେସନ୍ ଠିକ୍ ରହୁନି, ବାଲାନ୍ସ କରିବାକୁ ଆପଣଙ୍କୁ କିଛି ଆଜି ପଡ଼ିବ। ସନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼, ଆପଣ ଆଜି ଖୁସି ରହିବେ, ଯାତ୍ରା ଭଲ ରହିବ, କିଛି ନ୍ୟୁଜ୍ ମିଳିବ, ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କର କାହାକୁ କଣ୍ଟାକ୍ଟ କରିବାକୁ ଅଛି, କିଛି କଥାବାର୍ତ୍ତା କରିବାକୁ ଅଛି, ଆପଣ ଜଲ୍ଦି କରିନିଅନ୍ତୁ। କିନ୍ତୁ ସନ୍ଧ୍ୟା ଟିକେ ଗଡ଼ିଗଲେ ବା ସନ୍ଧ୍ୟା ଜଷ୍ଟ ପୂର୍ବରୁ କୌଣସି ବ୍ୟକ୍ତି ଆପଣଙ୍କୁ ଶତ୍ରୁ ଭଳି ହଁ କହିଛନ୍ତି, ନା କହିପାରନ୍ତି, ଯାହା କରିବା କଥା ଜଲ୍ଦି କରିନିଅନ୍ତୁ। ସନ୍ଧ୍ୟା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କର କିଏ ଜାଣେ ଫେଭରରେ ରହିବ କି ନାହିଁ। ସେଥିପାଇଁ କି ଶୁଭ କାର୍ଯ୍ୟ ଶୀଘ୍ର କରାଯାଏ। ଆପଣ ଜଲ୍ଦି ଜଲ୍ଦି କିଛି ଯାହା ବି ଅଛି କାମ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The High Priestess, Ten of Cups, Three of Wands। A card indicate କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିବେ ନିଜ ଲୋକଙ୍କ ସହିତ, ବହୁତ ବଢ଼ିଆ ଭାବରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ, ଆପଣଙ୍କ ଅନୁସାରେ ହିଁ ହେବ। ଯେଉଁ ପ୍ଲାନିଂ କରିଛନ୍ତି ଆଜି ସେ ପ୍ଲାନିଂରେ ସକ୍ସେସ୍ ହେବେ। ଆପଣଙ୍କର ଏକ ଫ୍ରେଣ୍ଡ କିମ୍ବା କୌଣସି ସ୍କିଲ୍, କୌଣସି କାମକୁ ନେଇକି ଆଜି ଆପଣଙ୍କୁ କେହି ବ୍ୟକ୍ତି ମଧ୍ୟ କିଛି ହେଲ୍ପ କରିବେ କିମ୍ବା କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ରିଲେସନକୁ ନେଇକି ମଧ୍ୟ ଆଜି କିଛି ଡେଭଲପ୍ ହେବ। ପିଲାମାନଙ୍କର ଆଡ଼ମିସନ୍ ଦିଗରେ ଯଦି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ଘରୋଇ କାମ ସହିତ ଆଉ କିଛି କାମ ଆଜି ଆପଣଙ୍କୁ ମଧ୍ୟ ମିଳିବ। ଘର କାମକୁ ବହୁତ ଭଲ ଭାବରେ କରିବେ। ଭୂମି, ଗାଡ଼ି, ଗାଡ଼ି ରିପେୟାର କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ରିପେୟାର, ଏସବୁ ଯଦି କାମ ଅଛି, ଏ କାମ ବି ହେଇଯିବ। କୌଣସି ବ୍ୟକ୍ତି ସିନିୟର ଓଲ୍ଡ ଲେଡ଼ିଙ୍କ ସହିତ ଆପଣ ଆଜି କେୟାର ନିଅନ୍ତୁ, ତାଙ୍କ ସହିତ କିଛି ସେୟାର କରନ୍ତୁ, ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିଯିବ। ଯଦି ଯାତ୍ରା କରୁଛନ୍ତି, ଦାୟିତ୍ୱକୁ ନେଇକି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ପ୍ରତିକାର ହେଉଛି ଲବଙ୍ଗ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ, ଦ ଲଭର୍ସ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯେତିକି ବି ମିଳୁଛି ସେତିକିରେ ଖୁସି ରୁହନ୍ତୁ। ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ବି କରିବେ, ଫାଇନାନ୍ସିଆଲ ଆଜି କିଛି ସିକ୍ୟୋର୍ଡ ମିଳିବ। ଆଜି ବ୍ୟାଙ୍କ ଫାଇନାନ୍ସ ଏ ଦିଗରେ ଯଦି କୌଣସି କାହାକୁ ଡିଲ୍ କରିବାର ଅଛି, ଏ ଦିଗ ବି ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ, ନିଜ ଅନୁସାରେ ହିଁ କାମ କରିବେ। ସବୁ ଠିକ୍ଠାକ୍ ଚାଲୁଥିଲା ବେଳେ ହଠାତ୍ ଆପଣ ମାଇଣ୍ଡ କିଛି ଚେଞ୍ଜ ହେଇଯିବ, କୌଣସି ସିଚୁଏସନ୍ ବି ସେମିତି ହେଇଯିବ, ହଠାତ୍ ଆଜି କିଛି ପରିବର୍ତ୍ତନ ହେବ। ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆଫ୍ଟରନୁନ୍ ପରେ ଆପଣଙ୍କୁ କିଛି ଦାୟିତ୍ୱ ଆସିବ, ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି। କୌଣସି ଅନ୍ନେସେରୀ ମ୍ୟାଟରକୁ ନେଇକି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଦିଗରେ ଖର୍ଚ୍ଚ ଅଛି, କୌଣସି ଲୋକଙ୍କୁ ବୁଝେଇବାକୁ ପଡ଼ିବ, ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ଆଜି ଆପଣ ଯାତ୍ରା ଯଦି କରୁଛନ୍ତି, ପଚାରି ବୁଝିକି ଯାତ୍ରା କରନ୍ତୁ, ପାଦର କିଛି ଆଘାତ ଲାଗିପାରେ। କିନ୍ତୁ ମନର ବଳ ଯଦି ଅଛି, ଆପଣ କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଆଉ ପେସେନ୍ସ ବି ରଖନ୍ତୁ। କୌଣସି କାମକୁ ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ, କିଛି ପେ କରିବାକୁ ପଡ଼ିଥାଏ। ଆପଣ କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଡିଷ୍ଟର୍ବାନ୍ସ ଦୂର ହେଇଯିବ ସେକେଣ୍ଡ ହାଫ୍ରେ। ସନ୍ଧ୍ୟା ଗଡ଼ିଗଲା ପରେ ଏକ ଗୁଡ୍ ନ୍ୟୁଜ୍ ବି ମିଳିବ ଆପଣଙ୍କ ପାଇଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଯେଉଁ ଡିଷ୍ଟର୍ବ ହେଉଥିଲେ, ଆର ବାଲାନ୍ସ ମିଳିବ ଆପଣଙ୍କୁ। କରିଥିବା ପରିଶ୍ରମର ଫଳ ମିଳିବ, କିନ୍ତୁ ପେସେନ୍ସ ରଖନ୍ତୁ। ଯଦି ନ ରଖିବେ, ଆହୁରି ସିଚୁଏସନ୍ ବିଗିଡ଼ିଯିବ, ହାତରୁ ଆଜି ଚାନ୍ସ ଚାଲିଯିବ। ସେଥିପାଇଁକି ୱେଟ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ କଳା ଅପରାଜିତା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, two of cups, six of cups। ଆପଣଙ୍କର ପିଲାଦିନ ସହିତ, ମେମୋରି ସହିତ ଆଜି ଆସୋସିଏଟ୍ ହେବେ, ଲୋକଙ୍କ ସହିତ ବି ଆସୋସିଏଟ୍ ହେବେ। କିଛି ଗୁଡ୍ ନ୍ୟୁଜ୍ ମିଳିପାରେ, ମେସେଜ୍ ମିଳିପାରେ, ୱିଶ୍ ମିଳିପାରେ ଆପଣଙ୍କୁ। ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ପଜେସିଭ୍ ହେବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ସେକେଣ୍ଡ ହାଫ୍ରେ ଆପଣ ଯାତ୍ରା କରନ୍ତୁ। କିନ୍ତୁ ଏ କେୟାର, ସ୍ନେହ, ମମତା ଏସବୁକୁ ନେଇକି ଆପଣ ଆଜି ପଜେସିଭ୍ ହେଇଯିବେ, ଯାହାଦ୍ୱାରା କି କିଛି ମାଇଣ୍ଡ ବି ଡିଷ୍ଟର୍ବ ହେବ। କାଳେ ଏସବୁ ଚାଲିଯିବ କି କୌଣସି ଜିନିଷ ମିଳିଛି ଆପଣଙ୍କ ହାତରୁ ଚାଲିଯିବ, ପୁଣି ଏଇ କଥା ମାଇଣ୍ଡକୁ ଆସିବ। ପଜିଟିଭ୍ ନେଗେଟିଭ୍ ଆଜି ହେବେ, କିନ୍ତୁ ଆଫ୍ଟରନୁନ୍ ପରେ ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଯିବ। କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ହେବେ। ଯେତେ ସନ୍ଧ୍ୟା ବଢ଼ିବ, ସେତେ ଆପଣଙ୍କର କଥା ଆଜି କୌଣସି କଥା ଆଜି ଆନାଲିସିସ୍ କରିବେ, ଟିକେ ଡିଷ୍ଟର୍ବ ହେବେ। କୌଣସି ଦୂରେଇ ଯିବ କୌଣସି ବ୍ୟକ୍ତି କିମ୍ବା କୌଣସି ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, the fool card, eight of pentacles। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯେମିତି କାମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କର ଫାଷ୍ଟ ହାଫ୍ ଡିଷ୍ଟର୍ବ ଅଛି। ମେଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି। ଆପଣ ଯେତେ ପ୍ରଭାବ ପକାନ୍ତୁ, ଯେମିତି କୁହନ୍ତୁ, ଯେତେ ଖୁସି କରିବାକୁ ଅନ୍ୟମାନଙ୍କୁ ଚାହାନ୍ତୁ କି ଯାହା ବି କରିବାକୁ ଚାହାନ୍ତୁ, କେହି ପ୍ରଭାବିତ ହେବେ ନାହିଁ। ଓଲଟି ଆଜି କିଛି ଗାଳି ବି ଖାଇପାରନ୍ତି, କିନ୍ତୁ ଗାଳି ଖାଆନ୍ତୁ, ଆପଣଙ୍କୁ ଲାଷ୍ଟକୁ ଆପଣଙ୍କର ହିଁ ପ୍ରଶଂସା ମିଳିବ। କୌଣସି କଥାକୁ ହେଲେ ଆମକୁ ବେଳେବେଳେ ନିଜ ଲୋକ ହେଉ କିମ୍ବା ପାଖ ପାଖ ଲୋକ କ୍ରିଟିସାଇଜ୍ କରନ୍ତି। ଯେଉଁମାନେ ନିଜ ଉପରେ ଆତ୍ମବିଶ୍ୱାସ ଥାଏ, ଏସବୁ ଶୁଣନ୍ତି ନାହିଁ, କାମକୁ କରିଚାଲନ୍ତି। ଭାବନ୍ତି ଯେଉଁଟା ଠିକ୍, ମୁଁ ଯଦି କରୁଛି ଠିକ୍, ତାହେଲେ ଠିକ୍। ଅନ୍ୟମାନଙ୍କ କଥା ଶୁଣନ୍ତୁନି। କାହାକୁ ପ୍ରୁଭ୍ କରିବା ଆଜି ଆପଣଙ୍କୁ ଦରକାର ନାହିଁ। ଅନେଷ୍ଟ ରହିକି ନିଜ କାମକୁ କରିବାକୁ ଚାହାନ୍ତୁ। କାହା କଥାରେ ପ୍ରଭାବିତ ହେଲେ କାମ ବିଗିଡ଼ିଯିବ। ଆଜି ଷ୍ଟ୍ରଙ୍ଗ ମାଇଣ୍ଡ ହେଇକି କାମ କରନ୍ତୁ, ଦେଖିବେ ଆପଣଙ୍କର ହିଁ ଜୟ ହେବ। ଆଉ ଜୟଗାନ ବି ଆପଣଙ୍କୁ ଶୁଣିବାକୁ ବି ପଡ଼ିବ। ସେଥିପାଇଁକି ବହୁତ ପେସେନ୍ସ ରଖନ୍ତୁ। ଆଜି କିଛି ହଜି ଯାଇପାରେ, ଖର୍ଚ୍ଚ ମଧ୍ୟ ଅଛି, କୌଣସି ମିସିଂ ଜିନିଷ ବି ଆପଣଙ୍କୁ ମିଳିଯିବ ସନ୍ଧ୍ୟା ଗଡ଼ିଗଲା ପରେ। ଆପଣଙ୍କୁ ଆଜି ବହୁତ ଧୈର୍ଯ୍ୟ ରଖିବାକୁ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ପରିଶ୍ରମ କରନ୍ତୁ। ଯେମିତି ପରିଶ୍ରମ କରିବେ, ସେମିତି ଫଳ ମିଳିବ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ତା ସହିତ ଆପଣ ପବ୍ଲିକ୍ କଣ୍ଟାକ୍ଟ, ଏକ ଫ୍ରେଣ୍ଡ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ସହଯୋଗ କରିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଇଏ ବି ବାଲାନ୍ସ ହେଇଯିବ।
କୌଣସି କାମକୁ ନେଇକି ଯେ ଆପଣ ପରିଶ୍ରମ କରିଛନ୍ତି, ତା ରେଜଲ୍ଟକୁ ୱେଟ୍ କରିଛନ୍ତି, ୱେଟ୍ କରନ୍ତୁ, ପେସେନ୍ସ ରଖନ୍ତୁ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଫେଭରରେ ସିଚୁଏସନ୍ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା ମାଙ୍କୁ ବେଲପତ୍ର, ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Swords, the King of Wands, the Page of Cups, good news ମିଳିବ। କିଛି ବନ୍ଧନରେ ଥିଲେ କିମ୍ବା ଛନ୍ଦି ହେଇଯାଇଥିଲେ, କାମ ହେଉନଥିଲା, ଆଜି ବାହାରି ଆସିବେ। କାମକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ମିଳିବ। ଆପଣଙ୍କର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆଜି କିଛି ସୋର୍ସ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି, ଆପଣ ଆଜି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ମକର ରାଶି, Four of Cups, Nine of Cups, the World card। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ନିଜ ଖୁସି, ନିଜ ପରିସୀମା ଭିତରେ, ଆପଣ ଯେଉଁ ପରିସୀମା ଚାହୁଁଛନ୍ତି ତାରି ଭିତରେ ହିଁ ଆଜି ରହିବେ। ଆଉ ରହିଲେ ବି ଭଲ ଆପଣଙ୍କ ପାଇଁକି। ଭାଗ୍ୟ ବି ସାଥି ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଆଜି ଦୂର ବି ହେବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କ୍ୟାରିୟର ରିଲେଟେଡ଼୍ କିଛି କଥାବାର୍ତ୍ତା କରିଥିଲେ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Pentacles, Knight of Wands, Four of Pentacles। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ନିଜକୁ ଚେଞ୍ଜ କରିବେ, କୌଣସି ସିକ୍ରେଟ୍ ଜାଣିବେ କିମ୍ବା ଆପଣଙ୍କ ସିକ୍ରେଟ୍ କିଏ ଆଜି ଜାଣିପାରନ୍ତି। ଲିଟିଗେସନ୍ ଯଦି ଥିଲା, ଲିଟିଗେସନ୍ରୁ ବାହାରି ଆସିବେ, କିନ୍ତୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। କିଛି ଆଘାତ ଲାଗିପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଇଏ ବି ରିକଭର ହେବ। ଆଜି କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଏ ଦିଗରୁ କିଛି ଇଣ୍ଡିକେସନ୍ ପାଇବେ, ଜାଣିପାରିବେ କୌଣସି କାହିଁକି ଡିଷ୍ଟର୍ବ ଥିଲି ବୋଲିକି। ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଜଗନ୍ନାଥ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ମୁନ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ card. Six of Pentacles, the Queen of Cups। ଖୁସି ରହିବେ ଆଜି ନିଜ ଲୋକଙ୍କ ସହିତ। କିଛି ପେପର କାମ ଯଦି ଅଛି, ଜଲ୍ଦି ଜଲ୍ଦି କରିନିଅନ୍ତୁ। କିଛି ବିଜନେସ୍ ଡିଲ୍ ହେଇପାରେ, କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ଅତି ଖୁସିରେ କିଛି ମିଷ୍ଟେକ୍ ବି କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଫ୍ଟରନୁନ୍ ପରେ ଆଜି ଟିକେ ଡିଷ୍ଟର୍ବ ରହିଯିବେ, ହେଲ୍ଥର ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆଜି ଭଲ ଥିଲେ ତାଙ୍କ ସହିତ ପୁଣି ଭଲରୁ ମନ୍ଦ ହେଇପାରେ। ଅନ୍ନେସରୀ କଥାରେ ସନ୍ଧ୍ୟା ଗଡ଼ିଗଲେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି, ଆପଣ ଦେବୀ ମାଙ୍କ କଜଳ ନିଜେ ଲଗାନ୍ତୁ, ଦିନ ଶୁଭ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।